ଆଜି ଆମେ ବିନା ପିଆଜ ରସୁଣରେ କ୍ରିମି ଗ୍ରେଭି ବାଲା ଗ୍ରୀନ୍ ମଟର ଆଳୁ ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ଉପକରଣ: ଆଳୁ 2ଟା, ଗିନାଏ ଗ୍ରୀନ୍ ମଟର ଦାନା, ଫ୍ରେଶ୍ କ୍ରିମ୍ ଗୋଟେ ଗିନା, 1 ଚାମଚ କସୁରୀ ମେଥି, ଅଧ ଚାମଚ ଜିରା, 1 ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କିଛି କଟା ଧନିଆ ପତ୍ର, ଆବଶ୍ୟକ ଅନୁସାରେ ତେଲ, ଲୁଣ, ହଳଦୀ, କିଛି ଚାରମଗଜ, ଡାଲଚିନି ଖଣ୍ଡେ, ଅନାସୀ ଫୁଲ, ଗୁଜୁରାତି, ଟମାଟୋ 3ଟା, ଅଦା ଖଣ୍ଡେ, କଞ୍ଚା ଲଙ୍କା 2ଟା। ଆମେ ବର୍ତ୍ତମାନ ମୁଁ ଏଠି ଅଧ ଚାମଚ ଚାରମଗଜ ମଞ୍ଜି ନେଇଛି, 2ଟା ଗୁଜୁରାତି, ଅନାସୀ ଫୁଲ ଗୋଟେ ପାଖୁଡ଼ା, ଡାଲଚିନି ଖଣ୍ଡେ। ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଇଏ ଫାଇନ୍ ପାଉଡ଼ର ହେଇନି, ଟିକେ ଖଦଡ଼ିଆ ରହିଛି। ସେମିତି ଗ୍ରାଇଣ୍ଡିଙ୍ଗ କଲେ ସେ ଖଦଡ଼ିଆ ରୁହେ। ଆମେ ସେଥିରେ ଏକା କଞ୍ଚା ଲଙ୍କା, ଅଦା ଏମିତି ରଫଲି କାଟି ନେଇଥିବା ଟମାଟୋ, ତାକୁ ଦେଇ ଗ୍ରାଇଣ୍ଡିଙ୍ଗ କରି ରଖିବା, ଫାଇନ୍ ପେଷ୍ଟ କରି ରଖିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ ଦେଇଦେବା 2 ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଆଳୁ ଦେଇଦେବା। ଆଳୁ ଚୋପା ଚାଞ୍ଚି ଏମିତି ଖଣ୍ଡ ଖଣ୍ଡ କରି ରଖିଥିବା, ତାକୁ ଦେଇ ହାଲକା ଲୁଣ ଦେଇଦେବା। ଦେଇ ତାକୁ ଆମେ ବ୍ରାଉନ୍ କଲର୍ କରି ଭାଜିବା। ବର୍ତ୍ତମାନ ଆମର ଆଳୁ ନରମ ହୋଇଗଲାଣି, କଲର୍ ବି ଚେଞ୍ଜ ହୋଇଗଲାଣି। ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ବର୍ତ୍ତମାନ ଆମର ଗୋଟିଏ ପାତ୍ରକୁ ବାହାର କରାହୋଇଗଲା। ଆଉ ବଳକା ତେଲରେ ଆମେ ଜିରା ଫୁଟଣ ଦେଇଦେବା। ଜିରା ଫୁଟିଯିବା ପରେ ଆମେ କସୁରୀ ମେଥିକୁ ଏମିତି ହାତରେ ଟିକେ ମକଚି ଦେଇଦେବା। ମସଲା ପେଷ୍ଟ କରି ରଖିଥିବା, ତାକୁ ଦେଇ ଭଲ ଭାବରେ କଷି ନେବା। ତାପରେ ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଗରୁ ଆମର ମସଲା ବଟାରେ ଗ୍ରୀନ୍ ଚିଲି ବଟା ହୋଇଥିଲା। ଏବେ ଭଲ କଲର୍ ଆସିବା ପାଇଁ ମୁଁ ରେଡ଼୍ ଚିଲି କାଶ୍ମୀରର ନେଇଛି। ଆପଣ ଚାହିଁଲେ ଆଉ ଲଙ୍କା ପାଉଡ଼ର ଦେଇପାରିବେ। ବର୍ତ୍ତମାନ ଗରମ ମସଲା ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଦେଇ ଦେଇ ଭଲ ଭାବରେ କଷି ନେବା। ବର୍ତ୍ତମାନ ଗ୍ରୀନ୍ ମଟର ଦେଇ ଭଲ ଭାବରେ କଷି ନେବା। ଭଲ ଭାବରେ କଷି ନେଇ ଲୋ ଫ୍ଲେମ୍ରେ ଆମେ ଢାଙ୍କୁଣୀ ଦେଇଦେବା, ସେ ସିଝିବାକୁ ଛାଡ଼ିବା କିଛି ସମୟ। ବର୍ତ୍ତମାନ ଢାଙ୍କୁଣୀ ବାହାର କରି ଭଲ ଭାବରେ ଘାଣ୍ଟି ନେବା। ଆମର ମଟର ପ୍ରାୟ ସିଝି ଆସିଲାଣି। ସେଥିରେ ଦେଇଦେବା ଆଗରୁ ଭାଜି ରଖିଥିବା ଆଳୁ। ଆଳୁ ଦେଇ ଭଲ ଭାବରେ ମିଶାଇ ନେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଇଦେବା ଆବଶ୍ୟକ ଅନୁସାରେ ପାଣି। ଯେତିକି ଗ୍ରେଭି ରଖିବେ ସେ ଅନୁସାରେ ପାଣି ଦେବେ। ତାପରେ ଫ୍ରେଶ୍ କ୍ରିମ୍ ଦେଇ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ଭଲ ଭାବରେ ମିଶାଇ ତାପରେ ଢାଙ୍କୁଣୀ ଦେଇଦେବା। କିଛି ସମୟ ଫୁଟିବାକୁ ତାକୁ ଛାଡ଼ିବା। ବର୍ତ୍ତମାନ ଆମର ତରକାରୀ ଫୁଟିଗଲାଣି। ସେଥିରେ କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ କ୍ରିମି ଗ୍ରେଭି ବାଲା ମଟର ଆଳୁ। ଗରମ ଗରମ ସର୍ଭ କରିବା। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଭାତ ସାଙ୍ଗରେ ହେଉ, ରୁଟି ସାଙ୍ଗରେ ହେଉ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।